ପରିବାରର ମନକୁ କଷ୍ଟ ଦେଇ, ସମସ୍ତଙ୍କର ମୁଣ୍ଡ ବିନ୍ଧେଇ ନିଜ ସ୍ୱାମୀର ମନ କିଣିବାକୁ କି ସଜ, ଯେମିତି ବେଦୀକୁ ଯିବା ଭଳିଆ କନ୍ୟା। ସତରେ ତୁ ବହୁତ ଚାଲୁ ନା।
Thank you ଅପା, ଆଟଲିଷ୍ଟ ତମକୁ ମୋ ସଜ ପସନ୍ଦ ତ ଆସିଲା। ହଁ, ମୁଁ ସଜ ହେଇଛି ଆଉ ମୋ ସ୍ୱାମୀଙ୍କ ପାଇଁ ସଜ ହେଇଛି। ତମ ଭଳିଆ ତ ନୁହଁ ନା, ଦିନକୁ 10 ଥର ସଜ ହେବି, ସେଟା ପୁଣି ରିଲ୍ସ କରିବା ପାଇଁ, ଲୋକମାନଙ୍କୁ ଦେଖେଇ ହେବା ପାଇଁ। ଏଇ ଦୁଇଟା ଭିତରେ ଫରକ ଅଛି ନା ନାହିଁ?
ଏଇ, ସୀମା ଡେଉଁଛୁ ତୁ, ତୋ ଔକାତରେ ରହ। How dare you! ତୁ ମତେ କହିବୁ ମୁଁ କାହିଁକି ସଜ ହଉଛି, କ'ଣ ପାଇଁ ସଜ ହଉଛି, କେମିତି ସଜ ହଉଛି?
ରାଗନି ମୋ ଅପା, ତମେ ମୋ ସଜେଇ ହେବା ଦେଖି କହିଲ ବୋଲି ମୁଁ କହିଲି। ସେଇଟା ବି ମୁଁ ମୋ ହଜବେଣ୍ଡଙ୍କ ପାଇଁ କରୁଛି, କୋଉ ରିଲ୍ସ ପାଇଁ ନୁହଁ। ଅପା, ମୁଁ ଏବେ ବି କହୁଛି, ସେ ରିଲ୍ସ ନିଶାରେ ମାତିକି ତମ ପ୍ରାଇଭେଟ୍ ଲାଇଫକୁ ଲୋକଙ୍କୁ ପ୍ରଦର୍ଶନୀ କରାଅନି।
ଶୁଣ, ତୋ ଜ୍ଞାନ ତୋ ପାଖରେ ରଖ, ମତେ ପ୍ରବଚନ ଦେନି।
କ'ଣ ହଉଛି ଏଠି?
ନାଇଁ ବଡ଼ ମାମା, ଅପା ମୋର ପ୍ରଶଂସା କରୁଥିଲେ ଆଉ ମୁଁ ତାଙ୍କର ପ୍ରଶଂସା କରୁଥିଲି।
ହଉ, ତମେ ଦିହେଁ ଦୁହିଁଙ୍କର ପ୍ରଶଂସା ଛାଡ଼ିକି ନିଜ ନିଜ ରୁମ୍କୁ ଯାଅ। ରାତି ଆସିକି ବହୁତ ହେଲାଣି। ତମେ ଏଠି ଯେଉଁ ପ୍ରଶଂସାର ପାଲା ଆଉ ଦାସକାଠିଆ କରୁଛ ନା, ତାକୁ ଶୁଣିକି ଅନ୍ୟମାନେ ଡିଷ୍ଟର୍ବ ହେଉଛନ୍ତି।
ଆଜ୍ଞା ବଡ଼ ମାମା।
ଇରା, ତତେ କ'ଣ ଆଉଥରେ କହିବାକୁ ପଡ଼ିବ କି?
ଯାଉଛି ମମ୍, କିନ୍ତୁ ମମ୍, ଆପଣ ତାର ଚାଲାକି ଦେଖିଲେ ନା, କେମିତି ଅନୁରାଗକୁ ନିଜ କବ୍ଜାରେ ରଖିବାକୁ 24 ଘଣ୍ଟା ସଜେଇ ହେଇକି ବୁଲୁଛି। ମମ୍, ଇଏ ମେଣ୍ଢାକୁ ଭେଣ୍ଡା, ଭେଣ୍ଡାକୁ ମେଣ୍ଢା କରିବାର ଯାଦୁ ଜାଣେ।
ଆରେ ସିଏ ଯାହା ବି କରୁ, ସିଏ ତ ତା ସ୍ୱାମୀ ପାଇଁ ସଜେଇ ହେଉଛି ନା, ଆଉ ତୁ ଦେଖିକି କାହିଁ ଏମିତି ହେଉଛୁ? ଯା, ଯାଇକି ଶୋଇପଡ଼, ମତେ ବି ନିଦ ଆସିଲାଣି। ଆରେ ଯା। ଓହୋ, ଏ ଘରେ ଦି ବୋହୂଙ୍କର ସବୁଦିନ ଆଖଡ଼ା ଚାଲିଛି। ପ୍ରତ୍ୟେକ ଦିନ ଏ ଘରେ କିଛି ନା କିଛି ଗୋଟେ ଘଟଣା ଘଟୁଛି। ମତେ ଲାଗୁଛି ଇରାନୀ ଆଉ ଅନୁରାଗର ଭଲ ପାଇବା ଦେଖି ରୁଦ୍ରକୁ ମନେ ପକାଉଛି। ହେଲେ କ'ଣ କରାଯିବ, ବର୍ତ୍ତମାନ ସମୟ ଯାହା, ନା ଇରା ରୁଦ୍ର ପାଖକୁ ଯାଇପାରିବ ନା ରୁଦ୍ର ଆସିପାରିବ।
ଧେତ୍, ମତେ କିଛି ବି ଭଲ ଲାଗୁନି। ମୋର ରିଲ୍ସ ବନେଇବାକୁ ଇଚ୍ଛା, କିନ୍ତୁ ଏଇ କାୟରା ମୋର ହେଲ୍ପ ବି କରୁନି। ମୋର ହେଲ୍ପ କରୁନି ତ ନ କରୁ, ମୁଁ ନିଜେ ଫୋନ୍ ସେଟ୍ କରି ରିଲ୍ସ ବନେଇବି। ଓହୋ, ପଣତଟା ତଳକୁ ଖସିଗଲା। ହଉ ଠିକ ଅଛି, ସେ ପାର୍ଟଟା ମୁଁ ଏଡିଟ୍ କରିଦେବି। ଆରେ, ମୁଁ ଲାଇଭ୍ ବଟନଟା ପ୍ରେସ୍ କରିଦେଇଥିଲି ନା କ'ଣ ଅଜାଣତରେ? ଓ ମାଇ ଗଡ୍, ଏଗୁଡ଼ାକ ସବୁ ଲାଇଭ୍ ହେଇଗଲା। ଛି, କେତେ ବାଜେ କମେଣ୍ଟ ଆସୁଛି। ମୁଁ ଏବେ କ'ଣ କରିବି? ହଁ, କ'ଣ କରିବି? ହଁ, ଏସବୁକୁ ଡିଲିଟ୍ କରିଦିଏ। ଓହୋ, କେତେ ବଡ଼ ଭୁଲ କରିଥିଲି ମୁଁ, କେତେ ଲୋକ ମତେ ସେମିତି ଦେଖିଥିବେ। ଛି ଛି ଛି, ଇରା, ତୁ ଇଏ କ'ଣ କଲୁ? ଏତେ ବୋକି ତୁ, ଏତେ ଅନ୍ୟମନସ୍କ କ'ଣ ମ? ଲାଇଭ୍ ବଟନଟା ପ୍ରେସ୍ କେମିତି କଲୁ? ତୁ ସାବଧାନ ରହିବାର ଥିଲା ନା। ଶିଟ୍।
ୱାହ ଭାଉଜ, ତୁମେ କେତେ ହଟ୍, କି ବଡି ତୁମର, କି ଲୁକ୍। ତୁମ ଓଠ ଦେଖିଲେ ହେଲେ ଇଚ୍ଛା ହେଉଛି କି କେତେ ସୁଇଟ୍ ତୁମେ, ପୁରା ରସଗୋଲା। ତୁମର ସ୍କ୍ରିନଶଟ୍ ରଖିବା ବେଳରୁ ମିନିମମ୍ 1000 ଥର ମୁଁ ଦେଖି ସାରିଲିଣି। ଶୋଇପାରୁନି ମୁଁ, ତମେ ମୋତେ ଶୋଇ ଦଉନ।
ରାତି ସାରା ବହୁତ ଖରାପ ମେସେଜ ଆସିଲା କମେଣ୍ଟରେ। ଇଚ୍ଛା ହେଉଛି ପ୍ରୋଫାଇଲ୍ ଡିଲିଟ୍ କରିଦେବାକୁ। ହଁ, ମୁଁ ମୋ ରୁମ୍କୁ ଗଲା ପରେ ଆକାଉଣ୍ଟ ଡିଲିଟ୍ କରିଦେବି।
ରୋହନ ଭାଇ, ଆଳତି। କାଇରା, ଆଳତି ନିଅ।
ଏବେ ଟିକେ ଆନିକି ଛୁଇଁବାକୁ ହବ।
ରମେଶ, ଆଉ ଯିଏ ବାକି ରହିଲେ ତାଙ୍କୁ ଆଳତି ଦେଇଦିଅ।
ଜ୍ୱାଇଁ ବାବୁ, ନିଅ ଆଳତି ନିଅ।
ଯେତେ ଅଣଦେଖା କଲେ ବି ଠିକ୍ ସେଇ କଥା ମୋ ନଜରରେ ପଡ଼ୁଛି, ଯୋଉଟା ଦେଖି ମୋତେ ଲାଗୁଛି ଯେମିତି ମୋ ଛାତିରେ କିଏ ଛୁରୀ ଭୁସି ଦଉଛି।
ଠିକ୍ ଅଛି, ମୁଁ ଏବେ ଆସୁଛି।
କେମିତି? ତମେ ତ ବ୍ରେକଫାଷ୍ଟ ବି କରିନ।
ନାଇଁ, ମୁଁ ଅଫିସରେ ଖାଇନେବି, ମିଟିଂ ଭିତରେ।
ହଉ ଠିକ୍ ଅଛି, ସନ୍ଧ୍ୟାବେଳେ ଜଲ୍ଦି ପଳେଇ ଆସିବ।
ଠିକ୍ ଅଛି, ମୁଁ ଜଲ୍ଦି ଆସିବି, ତାପରେ ଆମେ ବୁଲିବାକୁ ଯିବା। ମାମା, ମୁଁ ଆସୁଛି।
କିନ୍ତୁ ବାବା, ବ୍ୟସ୍ତତା ଭିତରେ ଖିଆପିଆ କରୁଥିବ, ଟାଇମ୍ରେ ଖାଇବୁ ଦେଖ।
ନାଇଁ ମାମା, ତମେ ଟେନସନ୍ ନିଅନି।
ମାମା, ରମେଶ, ରୋହନ ଭାଇ, ଚାଲ ବ୍ରେକଫାଷ୍ଟ କରିନେବା।
ଆରେ, ଏମିତି ସମସ୍ତେ ସମସ୍ତଙ୍କ ମୁହଁକୁ କ'ଣ ଅନଉଛ? ଜଳଖିଆ ତିଆରି ହେଇଛି ନା ନାଇଁ?
ଭାଉଜ, ତୁମେ ବ୍ରେକଫାଷ୍ଟ ବନେଇନା?
କାଇରା, ତମେ ବନେଇନ କି?
ନାଇଁ, ମୁଁ ଭାବିଲି ତମେ ବନେଇ ଦେଇଥିବ।
ଘରେ ତମେ ତିନି ତିନି ଜଣ ଅଛ, ହେଲେ ମୋତେ ଠିକ୍ ସମୟରେ ବ୍ରେକଫାଷ୍ଟ ମିଳିପାରୁନି। ଏବେ ମୋତେ ନିଜେ ଯାଇ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ।
ବଡ଼ ମାମା, ବ୍ରେକଫାଷ୍ଟ ନିଅନ୍ତୁ, ଆପଣ ଖାଇଦିଅନ୍ତୁ, ଆପଣଙ୍କର ମେଡ଼ିସିନ ଖାଇବା ଟାଇମ୍ ବି ହେଇଗଲାଣି।
କିଛି ବି ଦରକାର ନାହିଁ, ଆମେ ବନେଇଦବୁ, ନହେଲେ ବାହାରୁ ଅର୍ଡର କରିଦବୁ।
ଅପା, ସେଥିପାଇଁ ଟାଇମ୍ ଲାଗିବ, ଡେରି ହେଇଗଲେ ବଡ଼ ମାମାଙ୍କର ଏସିଡ଼ିଟି ବଢ଼ିଯିବ ଆଉ ସୁଗାର ବି।
ଏଇ, ତୋ ଡାକ୍ତରୀ ପାଠ ତୋ ପାଖରେ ରଖ, ଆମେ ଆମ କଥା ବୁଝିବୁ।
ଅପା, ତମେ ମାନ କି ନ ମାନ, ଆମେ ବି ତମର ଆପଣାର, କେହି ପର ନୁହଁ। ତା ଛଡ଼ା ବଡ଼ ମାମା, ଏ ଅନ୍ନ, ଏ ଜଳ ଏ ଘରର, ସେଥିରେ ତମର ଆମର କ'ଣ ଅଛି? ଏମିତି ତମର ଆମର କରନି। ଛାଡ଼, ଯେଉଁଦିନ ମୋର ଡେରି ହେଇଯିବ ସେଦିନ ତମେ ଆଣି ମୋତେ ବ୍ରେକଫାଷ୍ଟ ଖାଇବାକୁ ଦେଇଦେବ, କିନ୍ତୁ ଏବେ ତ ବଡ଼ ମାମା ଏଇଟା ଖାଇ ନିଅନ୍ତୁ।
ମୋତେ ବହୁତ ଜୋର ଭୋକ ଲାଗୁଛି, ଏସିଡ଼ିଟିରୁ ମୁଣ୍ଡ ବି ବିନ୍ଧୁଛି।
ମାମା, ପ୍ଲିଜ୍ ତମେ ଜଳଖିଆ ଫେରେଇ ଦିଅ, ମୁଁ 10 ମିନିଟ୍ ଭିତରେ ତମ ପାଇଁ କିଛି ଗୋଟେ ବନେଇ ଦେଉଛି।
ମଧୁ, ମଧୁ, ଏସବୁ କ'ଣ ହଉଛି? ଇରା ସିନା ଏବେ ଆସିଛି, କିନ୍ତୁ ତୁ ତ ଜାଣିଛୁ ନା, ଅପାଙ୍କର ଖାଇବା ଡେରି ହେଇଗଲେ କିମ୍ବା ମେଡିସିନ ନେବା ଡେରି ହେଇଗଲେ ଅପାଙ୍କର ଅବସ୍ଥା କ'ଣ ହୁଏ, ତୁ ଜାଣିଛୁ କି ନାହିଁ?
ଏଇ କଥାଟା ଆଗରୁ ଭାବିବାର ଥିଲା। ଆରେ, ତମେମାନେ ଭାବିଥାନ୍ତ ଯେ ଘରେ ଜଣେ ବୟସ୍କ ଲୋକ ଅଛି, ଯାହାର ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ଅଛି। ମଧୁ, 10 ମିନିଟରେ ମୁଁ ସିଧା ଉପରକୁ ବି ଯାଇପାରେ।
ମନ ଶାନ୍ତି ହେଇଗଲା? ବହୁତ ଖୁସି ଲାଗୁଥିବ ତତେ ନା? ଭଲ ବୋହୂ ବୋଲି ଦେଖେଇ ହବାକୁ ତୁ ଗୋଟିଏ ବି ମୌକା ଛାଡୁନା।
ଅପା, ମୁଁ ଯାହା କହିଲି ଆଉ ଯାହା କଲି କେବଳ ବଡ଼ ମାମାଙ୍କ ସ୍ୱାସ୍ଥ୍ୟ ପାଇଁ, ଆଉ କିଛି ବି ନୁହଁ।
ରାଜକୁମାରାନୀ, ତମେ ଟିକେ ରୁହ। ଦାସୀରା, ଲାଗୁଛି ଭୋକରେ ଅଛ, ସେଇଥିପାଇଁ ବର୍ବର ହଉଛ। ହଉ ନିଅ, ତମ ପାଇଁ ଆଣିଛି, ଖାଇଦିଅ, ମୁଣ୍ଡ ଠିକ କାମ କରିବ।
ଶୁଣୁ, ଆଗ ତୁ ନିଜ ମୁଣ୍ଡ ଠିକ କର, ତାପରେ ତୁ ମତେ କହିବୁ।
ରିଆକ୍ସନ୍ ହବ ନା କ'ଣ? ମୋତେ ସମ୍ଭାଳିବାକୁ ପଡ଼ିବ। ରମେଶ, ଆସିଲ, ଆସ। ଆରେ ଆସ, ମୋ କଥା ଟିକେ ଶୁଣ, ଆସ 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 ଆସ।
କାୟରା, ଏ ଆନି ପୁରା ପବନରେ ଉଡୁଛି।
ମୁଁ କିଚେନକୁ ଯାଉଛି, ଜଳଖିଆ ବନେଇବି। ତମେ ଦି ଜଣ ଯଦି ଦୟାକରି ଆସିକି ମୋତେ ହେଲ୍ପ କରନ୍ତ ତାହେଲେ ଭଲ ହୁଅନ୍ତା।
ତମେ ଯାଅ, ଆମେ ଆସୁଛୁ। ମୋ ରୁମ୍ରେ ଗୋଟେ ଛୋଟିଆ କାମଟେ ଅଛି। କାୟରା, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଆଉ ଏମିତି ରାଗିକି କ'ଣ ଯାଉଛନ୍ତି? ଛାଡ଼, ଏ ଘରେ ଯୋଉ ପରିସ୍ଥିତି, କେତେବେଳେ କାହାର ମୁଡ୍ ବଦଳୁଛି କିଛି ବି ଜାଣି ହଉନି। ତମେ ଚାଲିଲ ଚାଲିଲ, ଆମେ ଟିକେ ଆମ ରୁମ୍ରୁ ଯାଇକି ଆସିବା। ଆସ।
ମୁଁ ମଧୁ ଅବସ୍ଥା ବୁଝିପାରୁଛି। ମୁଁ ଅନୁରାଗ ଆଉ ଆନିକୁ ଦେଖିକି ଯେମିତି ମୋତେ ଫିଲ୍ ହେଉଛି, ମଧୁ ସୁଜିତ ଆଉ ଆନିକୁ ଦେଖି ତାର ବି ସେମିତି ଫିଲିଙ୍ଗସ୍ ଆସୁଛି।
ରମେଶ, ତମେ ସେମାନଙ୍କ କଥାରେ ଜମା ବି ରାଗିବନି।
ରାଗିବିନି? କେମିତି ରାଗିବିନି? ଓ ଦାସୀ, ସେ ଦାସୀ ଇରା ହଉଛି ମନ୍ଥରା, ଛାଡ଼ିବିନି ତାକୁ ମୁଁ ଆଜି, ଛାଡ଼ିବିନି। ତମକୁ ହଇରାଣ କରିବ ତମକୁ। ହଁ, ମତେ ଛାଡ଼, ଛାଡ଼ ମତେ। ଏକାଥରେ ଯିବି, ତା ମୁଣ୍ଡଟାକୁ ମାରିକି ପୁରା ଏକଦମ ଠିକ କରିଦେବି। ଛାଡ଼, ଛାଡ଼ ମତେ, ଓହୋ ଛାଡ଼ ମତେ।
ରମେଶ, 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 ରୁହ। ରମେଶ, ରମେଶ, ତମେ ରାମଙ୍କ ଭକ୍ତ ନା? ତେଣୁ ତମେ ତାଙ୍କୁ କ୍ଷମା କରିଦିଅ। ସିଏ ସେମିତିକା ରମେଶ।
ହଁ, ସେମିତିକା, ସେମିତିକା, ଠିକ ଅଛି। ସିଏ ଯଦି ସେମିତିକା, ମୁଁ ହଉଛି ଏମିତିକା। ହଁ, ଟିକେ ମତେ ତମେ ଛାଡ଼, ତା ମୁଣ୍ଡ ଦାସୀ ରହ ସେଇଠି।
କଥା ଟିକେ ଶୁଣ।
ଦାସୀ
ନାଇଁ, ଶାନ୍ତ ହୁଅ।
ରମେଶ, କ'ଣ ହେଇଛି? ସେ ଏମିତି କ'ଣ ପାଇଁ ହେଉଛି?
ଛାଡ଼ିବିନି ମୁଁ, ଛାଡ଼ିବିନି ସେ ଦାସୀର ଆଜି।
ରମେଶ, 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 ମୋ କଥା ଟିକେ ଶୁଣ, ମୋ କଥା ମାନ, ସେମିତି ହୁଅନି ଜମା।
ଏକାଥରେ ତ
ରମେଶ, ବଡ଼ମାନଙ୍କ କଥା ମାନନ୍ତି ନା? ହଁ, ଟିକେ ଶାନ୍ତ ତ ହ।
ରମେଶ, ତମେ ରୁମକୁ ଚାଲ, ଚାଲ ରୁମକୁ ଚାଲ।
ଯିବିନି ଜମା, ମୁଁ ରୁମକୁ ଯିବିନି। ସେ ଦାସୀରକୁ ମୁଁ ଆଜି ମଜା ଚଖେଇବି, ତାପରେ ଯାଇକି ମୁଁ ଯୋଉଠିକି ଯିବି।
ରମେଶ, ମୋ ପାଖରେ ଚକୋଲେଟ୍ ଅଛି, ତୁ ଚକୋଲେଟ୍ ଖାଇବୁ ନା? ଚକୋଲେଟ୍ ଖାଇଲେ ନା ଶକ୍ତି ହୁଏ, ତାପରେ ତୁ ଏଇରାକୁ ମଜା ଚଖେଇବୁ।
ଓ ଚକୋଲେଟ୍ କୋଉଠି ଅଛି? ରାଜମାତା, ରାଜମାତା, ଜଲ୍ଦି ଜଲ୍ଦି ଦିଅ ମତେ ରାଜମାତା, ଜଲ୍ଦି।
ହଁ ହଁ, ଚାଲ, ମୁଁ ଦେବି, ଚାଲ
ହଁ, ଚାଲ ଚାଲ
ଚାଲ।
ରୋହନ ଭାଇ, ତମେ ବି ମାମାଙ୍କ ସାଙ୍ଗେ ଯାଅ, ନହେଲେ ରମେଶକୁ ସମ୍ଭାଳିବା ମୁସ୍କିଲ ହେଇଯିବ। ମୁଁ କିଚେନରେ କିଛି କାମ ଅଛି, ସାରିକି ଆସୁଛି।
ଜାଣି ହେଉନି ଆରାଧ୍ୟାଙ୍କ ଜୀବନରେ ଶାନ୍ତି କେବେ ଆସିବ। ବିଚାରୀକୁ ପ୍ରତିଦିନ କିଛି ନା କିଛି କଥାରେ ଲଢ଼ିବାକୁ ପଡ଼ୁଛି।
ମଧୁଙ୍କ ମନ ବୋଧେ ଭଲ ନାହିଁ, ସେଥିପାଇଁ ସିଏ ଏତେ ଅନ୍ୟମନସ୍କ ଅଛନ୍ତି। ମଧୁ, ତମେ ଲୁଣ ବଦଳରେ ଚିନି ପକେଇ ଦଉଛ।
ଏଥିପାଇଁ ତମେ ମୋ ହାତ ଧରିବା କ'ଣ ଦରକାର ଥିଲା? କହିଦେଇ ପାରିଥାନ୍ତ।
ମଧୁ, ଯଦି ତମ ମନ ଭଲ ନାହିଁ, ତମେ ଡିଷ୍ଟର୍ବ ଅଛ, ତାହେଲେ ତମେ ଯାଅ, ମୁଁ ଖାଇବା ବନେଇ ଦଉଛି।
ବନ୍ଦ କର, ବନ୍ଦ କର ତମର ଏ ଭଲ ହେବାର ନାଟକ। ଚିଡ଼ି ଲାଗିଲାଣି ମତେ ତମକୁ। ବହୁତ ଭଲ ବୋହୂ, ବହୁତ ଭଲ ସ୍ତ୍ରୀ, ବହୁତ ଭଲ ସାଙ୍ଗ ହବାର ଏତେ ଆଉ ଡ୍ରାମା କରନି। ତମର ଏ ଦେଖେଇ ହବା ଗୁଣ ବହୁତ ଅଛି, ଅନ୍ୟକୁ ଭଲ ଦେଖେଇ ହବା ଜାଣ, ତା ସାଙ୍ଗକୁ ପରପୁରୁଷମାନଙ୍କୁ ପଟେଇବା ଗୁଣ ବି ତମର ବହୁତ ଅଛି, ଯୋଉଟା ମତେ ଘୃଣା ଲାଗେ। ପରପୁରୁଷମାନଙ୍କୁ ଏତେ ଲୋଭ ତୁମର କଣ ପାଇଁ? ଏମିତି ଚେହେରା କରିବ, ଏମିତି ସଜେଇ ହବ, ଏମିତି ଚାହିଁବ ଯେମିତି ସେମାନେ ତମ ଉପରେ ଆଖି ପକେଇବେ।
ରହିଗଲ କାହିଁକି? କୁହ, କହିଯାଅ। ତମ ମନରେ ମୋ ପ୍ରତି ଯାହା ବି ଘୃଣା ଅଛି, ଯାହା ବି ବିଷ ଅଛି, ସବୁ ବାହାର କରିଦିଅ। ବୋଧେ ତାପରେ ତମକୁ ଟିକେ ହାଲକା ଲାଗିବ।
ସମସ୍ତଙ୍କ ମନ କଥା ବୁଝିପାର ତମେ, ନାଇଁ? ନିଜକୁ ବହୁତ ନିରୀହ ସଚ୍ଚୋଟ ଦେଖେଇ ହେଇପାର ତମେ, ପୁରା ପବିତ୍ର ତୁଳସୀ, ନାଇଁ? ତମେ କଣ ତମେ ଜାଣିଛ? ତମେ ହେଲ ପରପୁରୁଷମାନଙ୍କୁ ବଶ କରୁଥିବା ଡାହାଣୀ, ମାୟାବିନୀ। ତମେ ଅନ୍ୟର ସ୍ୱାମୀ ଉପରେ ନଜର ପକାଉଥିବା ପିଚାଶୁଣୀ, ଏମିତିକି ନିଜର ସାଙ୍ଗର ସ୍ୱାମୀକୁ ଲୋଭେଇ ଯାଅ। ଛି ଆନି, ଛି। ନା ସମ୍ପର୍କ ବୁଝ ନା ବନ୍ଧୁତା, ଠିକ ତମକୁ।
ମଧୁ, ତମେ ମୋତେ ଦୋଷ ଦଉଛ ନା ସୁଜିତ ମୋ ପଛରେ ପଡ଼ିଛନ୍ତି ବୋଲି ନିଜେ ବୁଝିସାରି ନିଜ ମନ ଭିତରେ ଥିବା ନିରାଶାକୁ ପଦାରେ ପକଉଛ?
କଣ ଏମିତି କହୁଛ? ହଁ, କଣ ଏମିତି କହୁଛ?
ମଧୁ, ଟିକେ ଶାନ୍ତ ହୁଅ, ମୋ କଥା ଟିକେ ଶୁଣ। ମୁଁ ଜାଣିଛି ମଧୁ, ତମେ ଇଣ୍ଟେଲିଜେଣ୍ଟ, ତମେ ବୁଦ୍ଧିମତୀ, ଆଉ ସୁଜିତଙ୍କ ଚରିତ୍ର ବିଷୟରେ ତମେ ଆଭାସ ପାଇଛ, କିନ୍ତୁ ତମେ ସେ ସତ୍ୟତାକୁ, ସେ ବାସ୍ତବିକତାକୁ ଗ୍ରହଣ କରିବାକୁ ଚାହୁଁନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।